ଓଡ଼ିଶା ନର୍ସିଂ ଆସୋସିଏସନର କାର୍ଯ୍ୟକଳାପ ନେଇ ଭିମସାର ନର୍ସିଂ ଆସୋସିଏସନର ବିଜୟଲକ୍ଷ୍ମୀ ଖୁଣ୍ଟିଆ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତ ଏପ୍ରିଲ 27 ତାରିଖ ଦିନ ରାଜ୍ୟ ନର୍ସିଂ ସଂଘର ନିର୍ବାଚନ ହୋଇଥିବା ବେଳେ ସେଥିରେ ବହୁ ଅନିୟମିତତା ଓ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଏନେଇ ବିଜୟଲକ୍ଷ୍ମୀ ସ୍ୱର ଉତ୍ତୋଳନ କରିଥିବାରୁ ଆସୋସିଏସନ ସମସ୍ତ ସଭ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଧମକ ଦିଆଯାଇଛି। ତେବେ ଆସୋସିଏସନର ରାଜ୍ୟ ସମ୍ପାଦକଙ୍କ 2 ବର୍ଷ କାର୍ଯ୍ୟକାଳ ଉପରେ କିଏ ଯଦି ପ୍ରଶ୍ନ କଲେ, ତା ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ସେ ନିଜେ ବୋଲି ବିଜୟଲକ୍ଷ୍ମୀ ଖୁଣ୍ଟିଆ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଜୟଲକ୍ଷ୍ମୀ କହିଛନ୍ତି ଯେ ସଂଘର ରାଜ୍ୟ ସମ୍ପାଦକ ମନମୁଖୀ କାର୍ଯ୍ୟକଳାପ ନେଇ ସେ ନିଜେ ପ୍ରତିବାଦ କରିବାରୁ ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ଭିମସାର ନର୍ସିଂ ଆସୋସିଏସନର ସମ୍ପାଦିକା ପଦରୁ ଉଦ୍ଦେଶ୍ୟମୂଳକ ଓ ସାମ୍ବିଧାନିକ ଓ ଅସାମ୍ବିଧାନିକ ଭାବରେ ବହିଷ୍କାର କରାଯାଇଥିବା ନେଇ ସମ୍ବଲପୁର ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି।
ଆପଣମାନେ ଜାଣିଥିବେ ଯେ ଆମର ନର୍ସିଂ ଆସୋସିଏସନ୍ ବୋଲି ଗୋଟେ ବଡ଼ ଆସୋସିଏସନ୍ଟେ ଆମର ଓଡ଼ିଶାରେ ଅଛି। ବର୍ତ୍ତମାନ ବହୁତ ନର୍ସିଂ କର୍ମଚାରୀ ସେଇ ଆସୋସିଏସନକୁ ନେଇକରି ଅସନ୍ତୁଷ୍ଟ ଭାବ ପ୍ରକାଶ କରିଛନ୍ତି। ତନ୍ମଧ୍ୟରୁ ମୁଁ ମଧ୍ୟ ଜଣେ, ଯେଉଁଟାକି ବିଗତ 27 ତାରିଖରେ, ଏପ୍ରିଲ 27, 2025ରେ ଆମର ସେଇ ଷ୍ଟେଟ୍ ଆସୋସିଏସନ୍ ତରଫରୁ ଇଲେକ୍ସନ୍ ହେଇଥିଲା। ସେଇ ଇଲେକ୍ସନରେ ବହୁତ ଗୁଡ଼ିଏ ବିଶୃଙ୍ଖଳା ଏବଂ ଅନିୟମିତତା ଆମେ ଦେଖିବାକୁ ପାଇଲୁ, ଯେଉଁଥିପାଇଁ ଯଦି କିଏ ସ୍ୱର ଉତ୍ତୋଳନ ଏଥିପାଇଁ କରୁଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। ଆମର ଜେନେରାଲ ସେକ୍ରେଟାରୀ 2 ବର୍ଷ ହେବ ଯେଉଁ ସବୁ କାର୍ଯ୍ୟ କରିଥିଲେ, ତା ଉପରେ ଯଦି ଆମେ କିଛି ବି ଭଏସ୍ ରେଜ୍ କରୁଛୁ, ସେ ଯେହେତୁ ଆମକୁ ଆକ୍ସନ୍ ନେବେ ବୋଲିକିରି କହିକିରି ସମସ୍ତଙ୍କୁ ଡରଉଛନ୍ତି ଏବଂ ଆକ୍ସନ୍ ମଧ୍ୟ ମୋ ପ୍ରତି ମଧ୍ୟ ଆକ୍ସନ୍ ନେଇଛନ୍ତି ବୋଲିକିରି ସେ ଯେହେତୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଟର୍ମିନେସନ୍ କରାଗଲା, ସେଇଥିପାଇଁ ତାରି ବାବଦରେ ମୁଁ କିଛି କହିବା ପାଇଁ ଆପଣମାନଙ୍କୁ ଏଠି। ଆକ୍ଚୁଆଲି ସେ କାରଣର କୌଣସି ମାନେ ଜଷ୍ଟିଫାଏଡ଼ କାରଣ ନୁହେଁ। ସେ କାରଣ ବି କୌଣସି ଆସୋସିଏସନ୍ ରିଲେଟେଡ଼ ମ୍ୟାଟର ନୁହେଁ। ବାଇଲରେ ଆମର ଅଛି, ଯଦି କିଏ ସଂଘ ବିରୋଧୀ କାର୍ଯ୍ୟ କଲା, ଦେନ୍ ମାନେ ଷ୍ଟେଟ୍ ଲିଡର ମାନେ ତା ଉପରେ କିଛି ଆକ୍ସନ୍ ନେଇପାରିବେ କିମ୍ବା ତାର କିଛି ଇନକ୍ୱାରି କରିପାରିବେ। କିନ୍ତୁ ସିଏ ଯେଉଁ କାରଣଟି କହୁଛନ୍ତି, ସେ କୌଣସି ସଂଘ ସହିତ ମଧ୍ୟ ସଂଶ୍ଳିଷ୍ଟ ନୁହେଁ ସେ କାରଣ। କାରଣ ଆମ ବ୍ରାଞ୍ଚରୁ 162 ମେମ୍ବର ଯେଉଁ ତାଙ୍କର ଇଣ୍ଡିଭିଜୁଆଲ କେସ୍ ଫାଇଲ୍ କଲେ ରିଟ୍ ପିଟିସନ୍ ହାଇକୋର୍ଟରେ, ତାଙ୍କର ଜଷ୍ଟିସ୍ ପାଇବା ପାଇଁ, 6 ଇୟର କାଉଣ୍ଟ କରିବା ପାଇଁ। ସେଇଟା ଗୋଟେ ମୋ ସଂଘ ସହିତ କୌଣସି ସଂଶ୍ଳିଷ୍ଟ ନଥିଲା। ସେମାନେ ତାଙ୍କର ପର୍ସନାଲି ଓକିଲଙ୍କ ସହିତ ଯାଇକି ଡିଲ୍ କଲେ। ଓକିଲଙ୍କୁ ଡିଲ୍ କରିବା ପରେ ସେ ତାଙ୍କର କେସ୍ କରିବା ପାଇଁ ମଧ୍ୟ ଡିସିଜନ୍ ନେଲେ। ଓକିଲ ଯେଉଁ ଠିକ୍ କଲେ, କେବଳ ଯେଉଁ ଓକିଲଙ୍କ ପାଖରେ ମୁଁ ରିଟ୍ ପିଟିସନ୍ ଦେଇଛି, ସେ ଯେହେତୁ ମୋତେ କହିଲେ ଯେ ସେଇ ଓକିଲଙ୍କ ପାଖରେ ଦେବା ପାଇଁ, ମୁଁ କେବଳ ଓକିଲଙ୍କ ଆଡ୍ରେସ୍ ବତେଇଥିଲି ଏବଂ ତାଙ୍କୁ ଓକିଲଙ୍କୁ ଦେଖେଇ ଦେଇଥିଲି। ଏତିକି କେବଳ ମୁଁ କରିଥିଲି। କିନ୍ତୁ ତା ସହିତ ଆଉ କୌଣସି ଫାଇନାନ୍ସିଆଲ ମ୍ୟାଟରରେ ମଧ୍ୟ ମୁଁ ସଂଶ୍ଳିଷ୍ଟ ନଥିଲି କି କୌଣସି ମ୍ୟାଟରରେ ସଂଶ୍ଳିଷ୍ଟ। କିନ୍ତୁ ଜିନିଷ ହେଲା, ଏଇ ମ୍ୟାଟରକୁ ନେଇକିରି ସେ ଗୋଟେ ମିଛ ପ୍ରୋପାଗାଣ୍ଡା କରିକିରି, ଇଭିନ୍ ପିଲାଙ୍କ ଠାରୁ ମିଛ ସିଗ୍ନେଚର ନେଇକିରି, ମୋ ଏଗନେଷ୍ଟରେ ଡ୍ରାଫ୍ଟ ବନେଇକିରି, ଆଲିଗେସନ୍ ଡ୍ରାଫ୍ଟ ବନେଇକିରି, ସେଇ ମିଛ ସିଗ୍ନେଚରଟାକୁ ଆଟାଚ୍ କରିକିରି, ଯେତେବେଳେ ଜଏଣ୍ଟ ଇନକ୍ୱାରି କମିଟି କରିକିରି ନୋଟିସ୍ କରାଗଲା ମୋ ପାଖକୁ, ସେଇ ନୋଟିସ୍ ଯେତେବେଳେ ଆମ ଭିମସାର ବୁର୍ଲାର ଷ୍ଟାଫ୍ ମାନେ ଦେଖିଲେ, ଇମିଡ଼ିଏଟଲି ସେମାନେ ମଧ୍ୟ ଲିଖିତ ଆକାରରେ ଦେଲେ ଯେ this allegation is baseless and unfounded. ଆମେ ରିକ୍ୱେଷ୍ଟ କରିଛୁ, ଏଇ ଆଲିଗେସନଟାକୁ ଆମ ଆସୋସିଏସନ ଫାଇଲରୁ ୱିଡ୍ର କରାଯାଉ ଏବଂ ଏହାକୁ ଚିରଦିନ ପାଇଁ କଢ଼ାଯାଉ ଏଇ ଫାଇଲଟାକୁ।
ଏଥିସହ ଏନେଇ ସେ ଉଚ୍ଚ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ତେବେ କୌଣସି ସୁଫଳ ନ ମିଳିବାରୁ ବିଜୟଲକ୍ଷ୍ମୀ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ସେ ଏହି ସମ୍ପୂର୍ଣ୍ଣ ଘଟଣା ନେଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହାପରେ ମଧ୍ୟ ସରକାରଙ୍କଠାରୁ କୌଣସି ନ୍ୟାୟ ନ ପାଇଲେ ସେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ବିଜୟଲକ୍ଷ୍ମୀ ଖୁଣ୍ଟିଆ କହିଛନ୍ତି। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.